ବାହାରେ ବସି ମହାପ୍ରଭୁଙ୍କ ଓଡ଼ିଆ ଭାଗବତରୁ ଅଧ୍ୟାୟ ଶୁଣୁଥିବେ। ଜଗନ୍ନାଥ ତିନି ଥର ଦିନକୁ ଓଡ଼ିଆ ଭାଗବତ ଶୁଣନ୍ତି। ଏ ମଧ୍ୟ ମହାପ୍ରଭୁଙ୍କର ଓଡ଼ିଆ। ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ଜଗନ୍ନାଥ ଭୁଲି ନାହାନ୍ତି। ଆମମାନେ ଗାଁ ଗହଳିରେ ଭାଗବତ ଶୁଣୁନେ, ଭାଗବତ ଟୁଙ୍ଗି ତ ଦେଖିବା ଦୁର୍ଲଭ ହେଇଗଲାଣି। ସନ୍ଧ୍ୟାବେଳେ ହେଲେ ଟିଭି ସିରିଏଲ ହିଁ ଦେଖିବା ଆମର ଏକମାତ୍ର କାର୍ଯ୍ୟ ହେଇଛି। କିନ୍ତୁ ଆଜି ମଧ୍ୟ ମହାପ୍ରଭୁ ଦିନକୁ ତିନି ତିନି ଥର ଓଡ଼ିଆ ଭାଗବତ ଶୁଣୁଛନ୍ତି ପୁରାଣ ପଣ୍ଡା ସେବକଙ୍କର ମୁଖାରବିନ୍ଦରୁ। ତା ମଧ୍ୟ ମହାପ୍ରଭୁଙ୍କର ଓଡ଼ିଆପଣ। ନା ତାପରେ ନା ମହାପ୍ରଭୁଙ୍କର ଦ୍ୱିପହର ଧୂପ ଭୋଗ ଏବଂ ସନ୍ଧ୍ୟା ଧୂପ ଭୋଗ। ସନ୍ଧ୍ୟା ଧୂପରେ ସର୍ବାଧିକ ପ୍ରକାର ପଖାଳ, ପଖାଳ ଭାତକୁ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ପଖାଳର ପ୍ରୟୋଗ କେବଳ ଓଡ଼ିଆ ପାଇଁ। ଆଉ ଜଗନ୍ନାଥ ମହାପ୍ରଭୁ ଏତେ ପ୍ରକାର ପଖାଳକୁ ଭୁଞ୍ଜନ୍ତି, ଓଡ଼ିଆ ଜାତିକୁ ଭଲ ପାଆନ୍ତି। ନା ସେତିକି ନୁହେଁ, ଯେତେବେଳେ ରାତିରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ, ଏ ସମୟରେ ହଡ଼ପ ନାୟକ ସେବକ ହଡ଼ପ ନାୟକ ରହି ବିଡ଼ିଆ ପତ୍ରକୁ ବହି କରାଇ ମଣୋହି ତହିଁ କମ୍ବୁ ଚକ୍ର ପାଣିକି ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତାମଣିକି। ମହାପ୍ରଭୁ ପାନ ଖାଆନ୍ତି। ଆଉ ପାନରେ ମଧ୍ୟ ଆପଣ ଉତ୍କଳୀୟ ଛଟା ଦେଖିବାକୁ ପାଇବେ। ଜାଣନ୍ତି କେତେ ଖଣ୍ଡ ପାନ ମହାପ୍ରଭୁ ଖାଆନ୍ତି? ଗଣନ୍ତୁ। ପ୍ରତି ଧୂପରେ 7 ଖଣ୍ଡ, ତିନି ଧୂପରେ 21 ଖଣ୍ଡ, ଚନ୍ଦନ ଲାଗିରେ 16 ଖଣ୍ଡ, 37। ଆଉ ଯିଏ ପ୍ରକୃତ ପାନୁଆ ହେଇଥିବ ଆଉ ରାତିରେ ନିଦ ଭାଙ୍ଗିଯିବ, ଯଦି କଳରେ ପାନ ନଥିବ ଆଉ ନିଦ ହେବ। ମହାପ୍ରଭୁ ଶୋଇଲା ବେଳକୁ ରାତିରେ ରତ୍ନ ପଲଙ୍କ ନିକଟରେ 6 ଖଣ୍ଡ ପାନ ଥୁଆଯିବ। ଦିନକୁ 43 ଖଣ୍ଡ ପାନ ଭୁଞ୍ଜନ୍ତି ମଣିମା ମହାପ୍ରଭୁ। ଆଉ ସେଥିରେ ମଧ୍ୟ ଓଡ଼ିଆପଣ ଅଛି। କ'ଣ ଜାଣିଛନ୍ତି? ହେଲେ ମୁଁ ପିଲା ହେଇଥାଏ, ମୋ ମା ଯେତେବେଳେ ପାନ ଖାଏ, ଜେଜେମା, ଆଜିକାଲିର ମା ମାନେ ତ ପାନ ଖାଉନଥିବେ, ବ୍ୟୁଟି କନସିୟସ୍, ପାଟି ଖରାପ ହେଇଯିବ, ଖାଇବା କଥା ବି ନୁହେଁ। ମୁଁ କି ମା ମୋତେ ଖଦା ଦେ, ମା ତା ପାଟିରୁ ବାହାର କରି ମୋତେ ଖଦା ଦେବ, ଖୁଆଇବ। ସେମିତି ଯେତେବେଳେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ତାମ୍ବୁଳ ମଣୋହି କରନ୍ତି, ମହାପ୍ରଭୁଙ୍କର ମହାପ୍ରସାଦୀ ତାମ୍ବୁଳ ଖଦା ପାଇବା ପାଇଁ କମଳା, ବିମଳା, ଶୀତଳା, ମହାଲକ୍ଷ୍ମୀ ଚାହିଁକି ରହିଥାନ୍ତି। ମହାପ୍ରଭୁ ଟିକେ ଖଦା ପଠେଇବେନି? ମହାପ୍ରଭୁ ପ୍ରତି ଧୂପ ବଢ଼ିବା ପରେ ପୂଜା ପଣ୍ଡାଙ୍କ ହାତରେ ଖଦା ପଠାନ୍ତି, ତାମ୍ବୁଳ ମାହାର୍ଦି ପଠାନ୍ତି। ଏହା ମଧ୍ୟ ମହାପ୍ରଭୁଙ୍କର ଓଡ଼ିଆପଣ। ସେତିକି ନୁହେଁ, ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ିବ, ତାପରେ ବଡ଼ସିଂହାର ବେଶ ପ୍ରସ୍ତୁତି ଆରମ୍ଭ ହେବ। ଆଉ ପ୍ରଭୁ ଯେଉଁ ବସ୍ତ୍ରକୁ ଧାରଣ କରିବେ ତା ନାଁ ହେଉଛି ଗୀତ ଗୋବିନ୍ଦ ଖଣ୍ଡୁଆ। ଆରେ ଭାଇ, ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ମାଟିକୁ କିଏ କେତେ ଭଲ ପାଇପାରେ ତା ଉଦାହରଣ ଆମ ପାଖରେ ନାହିଁ। କିନ୍ତୁ ଜଗନ୍ନାଥ ଓଡ଼ିଆକୁ ଖୋଦ ଭଲ ପାଆନ୍ତି। ଖାଣ୍ଟି ଓଡ଼ିଆ ଭାବରେ ଯଦି ଆପଣ କାହାର ପରିଚୟ ଖୋଜିବେ, ସେ କେବଳ ଜଗନ୍ନାଥ ମହାପ୍ରଭୁ। ଗୀତ ଗୋବିନ୍ଦ ଲେଖା ହେଇଥିବ, ଦେବନାଗରୀ ଲିପିରେ ନୁହେଁ, ଓଡ଼ିଆ ଲିପିରେ ଲେଖା ହେଇଥିବା ଗୀତ ଗୋବିନ୍ଦକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିବେ ଏବଂ ବଡ଼ ସିଂହାର ବେଶରେ ବିଭୂଷିତ ହେବେ। ଆରେ ୟାଠୁ ଭଳି ଓଡ଼ିଆ ଅସ୍ମିତା କ'ଣ ଥାଇପାରେ କୁହନ୍ତୁ? ମହାପ୍ରଭୁ ଚାହାନ୍ତି ଦେବନାଗରୀ ଲିପିରେ ଲେଖାଯାଇଥିବା ସଂସ୍କୃତ ଭାଷାର ଗ୍ରନ୍ଥ ହେଉଛନ୍ତି ଗୀତ ଗୋବିନ୍ଦ, କିନ୍ତୁ ମହାପ୍ରଭୁ ଗୀତ ଗୋବିନ୍ଦକୁ ଧାରଣ କରିବେ ଓଡ଼ିଆ ଲିପିରେ ଲେଖା ହେଇଥିବ। ଆହା, ୟାଠୁ ଭଳି ଓଡ଼ିଆ ସଂସାରରେ କେହି ନଥାଇ ପାରନ୍ତି। ନାଉ ଯେତେବେଳେ ରାତିରେ ମହାପ୍ରଭୁ ଶୋଇବେ, ସେଇ ପଖାଳ, ଚୁପୁଡ଼ା ପଖାଳ ସହିତ କଦଳୀ ବଡ଼ା, ତା ମଧ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଯାହାକି ଓଡ଼ିଆର ସବୁଠାରୁ ପ୍ରିୟ ଭୋଜନ। ତାକୁ ମଣୋହି କରିସାରିବା ପରେ ରାତିରେ ପଇଡ଼ ପିଇ ଆଉ ଶୋଇଲା ବେଳକୁ ସେମିତି ବଡ଼ଦ୍ୱାର ପ୍ରତିହାରୀଙ୍କର ମୁଖାରବିନ୍ଦରୁ ମଣିମା ପହୁଡ଼କୁ ଅବଧାନ ହୁଅନ୍ତୁ ଶୁଣିକିରି ଶୟନ କରିବେ। ଆଏ ମହାପ୍ରଭୁଙ୍କ ଜୀବନ ଓଡ଼ିଆ ଭାଷାରୁ ଆରମ୍ଭ ଏବଂ ଶୋଇଲା ବେଳକୁ ମଧ୍ୟ ଓଡ଼ିଆ ଭାଷାରେ ଶେଷ। ଆରେ ୟାଠୁ ଭଳି ଓଡ଼ିଆ ସଂସାରରେ କିଏ ଅଛନ୍ତି? ଆମେ ତ ସକାଳୁ ଉଠିଲେ ହାଇ ହ୍ୟାଲୋ କରୁଛେ, ଗୁଡ୍ ମର୍ଣ୍ଣିଂ କହୁଛେ। ଜଗନ୍ନାଥ ଉଠିଲା ବେଳକୁ ମଣିମା ଶବ୍ଦ ଶୁଣିକି ଉଠୁଛନ୍ତି ଏବଂ ଶୋଇଲା ବେଳକୁ ମଣିମା ଶବ୍ଦ ଶୁଣିକି ଶୟନକୁ ଅବଧାନ ହେଉଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଦିନଚର୍ଚ୍ଚା, ଯାହା ଆମେ ଅତି ସଂକ୍ଷିପ୍ତରେ ଆପଣଙ୍କୁ ବର୍ଣ୍ଣିଲୁ, ଯେଉଁଥିରେ ଆପଣ ଓଡ଼ିଆର ଛଟା ଦେଖିବାକୁ ପାଇବେ। ନାଉ ମହାପ୍ରଭୁଙ୍କର ଜାତରୁ ଶୁଭାରମ୍ଭ ହଉ। ଯେତେବେଳେ ମହାପ୍ରଭୁ ମଞ୍ଚ ସ୍ନାନ ପ୍ରଥମ ଯାତ୍ରା ଆଦ୍ୟ ଯାତ୍ରାରେ ବାହାରିବେ, ଏ ସମୟରେ ମହାପ୍ରଭୁ ତ ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବେ। ତିନି ବାଡ଼ରେ, ବଠାକୁରଙ୍କ ବାଡ଼ରେ ମୁଦିରଥ, ମଝି ବାଡ଼ ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ଏବଂ ମହାପ୍ରଭୁଙ୍କ ବାଡ଼ରେ ପାଳିଆ ପୂଜା ପଣ୍ଡା ସେବକ ମଙ୍ଗଳାର୍ପଣ କରିବେ, ମଙ୍ଗଳାର୍ପଣ ବଢ଼େଇବେ। ଆଉ ସେ ମଙ୍ଗଳାର୍ପଣରେ ମହାପ୍ରଭୁଙ୍କୁ 10ଟା ଜିନିଷ ଦିଆଯିବ। ଭୂମି ଦୀପଂ ଫଳଂ ଦୁର୍ବାଂ ପୁଷ୍ପଂ ଗୋରଚନାଂ ତଥା ଦର୍ପଣଂ ଦଧି ସିଦ୍ଧାର୍ଥ ଅଳଙ୍କାରଂ ଦଶଦ୍ରବ୍ୟକಂ, 10ଟା ଜିନିଷ ଦିଆଯିବ। ଆଉ ପ୍ରଥମ ଜିନିଷ ହେଉଛି ଭୂମି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ମାଟିରେ ପାଦ ରଖିବେ, ପ୍ରଥମେ ମାଟିକୁ ମୁଣ୍ଡରେ ଧାରଣ କରିବେ। ଏ ହେଉଛି ମହାପ୍ରଭୁଙ୍କର ଓଡ଼ିଆ ଅସ୍ମିତା। ଦେଖାନ୍ତୁ ଏ ପରମ୍ପରା କୋଉଠି ପୃଥିବୀରେ ଅଛି? ମହାପ୍ରଭୁ ଧରଣୀ ପାଦ ଯେତେବେଳେ ଶ୍ରୀଚରଣକୁ ଶ୍ରୀକ୍ଷେତ୍ରର ମାଟିରେ ସ୍ଥାପନ କରିବେ, ପ୍ରଥମେ ଓଡ଼ିଶାର ମାଟିକୁ ମଥାରେ ଧାରଣ କରିବେ। ଭୂମି ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ମଥାରେ ଗଙ୍ଗା ମାଟି ସହିତ ପୁରୀର ମାଟି ନେଇକି ଲଗେଇଦେବେ।
ସାନ୍ତେ ବାହାରିବା ହୁଅନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ। ଡୋଲକଂ ପ୍ରତି ଗୃହ୍ଣନ୍ତୁ ଭବନ୍ଧ ବିମୋଚକ ସର୍ବଲୋକ ହିତାର୍ଥାୟ ସ୍ନାନ ଯାତ୍ରା ବିଧୀୟତେ। ଏ ହେଉଛି ମହାପ୍ରଭୁଙ୍କର ଓଡ଼ିଆପଣ। ନାଉ ଆପଣ ଯଦି ଯାତ୍ରାରେ ଦେଖିବେ, ମହାପ୍ରଭୁଙ୍କର ଉତ୍ସବ ମହୋତ୍ସବରେ ଦେଖିବେ, ଆପଣ ଉତ୍କଳୀୟ ଛଟା ଦେଖିବାକୁ ପାଇବେ। ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକି ଯାଆନ୍ତି ନା, ଟାହିଆକୁ ମଥାରେ ଧାରଣ କରିବେ। ତମେ ପଛକେ ପଛରେ ଆସୁଥାଅ ଭରି ନବରଙ୍ଗ ଛଇକି, ଅଣ୍ଟା ଦୋହଲାଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି। ଆଉ ସେ ଟାହିଆ ଯେଉଁ ତିଆରି କରାଯାଇଥାଏ, ଓଡ଼ିଶାର ସମ୍ପୂର୍ଣ୍ଣ କଳା କୌଶଳ କାରିଗରୀ ବିଦ୍ୟାକୁ ପ୍ରୟୋଗ କରି ଓଡ଼ିଶାର ଶିଳ୍ପୀ ତାକୁ ନିର୍ମାଣ କରିଥାନ୍ତି ଏବଂ ତାକୁ ମହାପ୍ରଭୁ ମଥାରେ ଧାରଣ କରନ୍ତି। ଯେତେବେଳେ ଟାହିଆ ଲାଗି ହେବେ, ମହାପ୍ରଭୁ ଏନର୍ଜି ଡ୍ରିଙ୍କ ପିଇବେ, ଯାତ୍ରା ଆରମ୍ଭ କରିବେ ନା, ଶ୍ରୀଅଙ୍ଗକୁ ବାଧା ହବ କାଳେ। ତାହା ମଧ୍ୟ ଓଡ଼ିଶାର ସର୍ବଶ୍ରେଷ୍ଠ ପ୍ରପାନକ ଘସା ଚନ୍ଦନ ସହିତ ଜାଇଫଳ ଘୁରିକିରି ଶ୍ରୀ କର୍ପୂର ଟିକେ ଉପରେ ସିଞ୍ଚା ହେଇଯିବ, ତା ହବ ମହାପ୍ରଭୁ ଘଷା ଜଳ, ଏନର୍ଜି ଡ୍ରିଙ୍କ। ତାକୁ ପାଇକି ମହାପ୍ରଭୁଙ୍କ ଯାତ୍ରା ଆରମ୍ଭ ହବ ଏବଂ ପାନ ଖାଇକିରି ବାହାରିବ। ଭାବିଲେ ଇଏ କ'ଣ ଓଡ଼ିଆ ଅସ୍ମିତା ନୁହେଁ ମହାପ୍ରଭୁଙ୍କର? ଏବଂ ଆସିବା ସମୟରେ ମହାପ୍ରଭୁଙ୍କର ସମ୍ମୁଖରେ ଦେବଦାସୀ, ଭିତର ଗାଉଣୀ, ବାହାର ଗାଉଣୀ, ମାହାରୀ, ସମ୍ପ୍ରଦା, ଗୋଟି ପୁଅ ଓଡ଼ିଶାର ସ୍ୱତନ୍ତ୍ର ନାଚକୁ ଦେଖି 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 ସାନ୍ତେ ପହଣ୍ଡି ହେଇକି ଆସୁଥିବେ। ଏ ମଧ୍ୟ ମହାପ୍ରଭୁଙ୍କର ଓଡ଼ିଆପଣ। ଏବଂ ଆସିବା ସମୟରେ ଓଡ଼ିଶାର ସ୍ୱତନ୍ତ୍ର ଘଣ୍ଟ, ଟନ୍ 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 ରଟନ୍ତ୍ୟହ ସୁତନ ତବ ମୁଦେ ହନ୍ତ ଘଣ୍ଟା ଘଟନ୍ତଂ, ଘଣ୍ଟା ପିଟି ଅଣ୍ଟା ହଲାଏ ଘଣ୍ଟୁଆ, 18 ତାଳିଆଠୁ ଆରମ୍ଭ କରି 56 ତାଳିଆ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଘଣ୍ଟ ନିନାଦନକୁ ଆକର୍ଣ୍ଣ ଶ୍ରବଣ କରି ମହାପ୍ରଭୁଙ୍କର ପହଣ୍ଡି ଅନୁଷ୍ଠିତ ହେବ। ଏ ମଧ୍ୟ ଉତ୍କଳପଣ। ଯେତେ ବର୍ଣ୍ଣିଲେ କମ୍ ପଡ଼ିବ ଆଜ୍ଞା। ଯଦି ଆପଣ କୌଣସି ଓଡ଼ିଆକୁ ଦେଖିବାକୁ ଚାହୁଁଛନ୍ତି, ଜଗନ୍ନାଥଙ୍କୁ ଦେଖନ୍ତୁ। ଯେଉଁ କାଞ୍ଚି ଅଭିଯାନର କଥା କହୁଥିଲେ, ଆମ ମହାପ୍ରଭୁ ହେଲେ ଜଗତର ନାଥ। ଯଦି ଜଗତର ନାଥ, ତାଙ୍କ ଭିତରେ କ'ଣ ଭେଦଭାବ ଅଛି? କାଞ୍ଚି କ'ଣ ଜଗତ ଭିତରେ ନାହିଁ ନା? କାଞ୍ଚି ରଜା ମହାପ୍ରଭୁଙ୍କର ଭକ୍ତ ନୁହେଁ? ତାହେଲେ ମହାପ୍ରଭୁ କାହିଁ ଯୁଦ୍ଧ କରିବାକୁ ବାହାରିଲେ? ମହାପ୍ରଭୁ ଓଡ଼ିଆ। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତେ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ମାଣିକ ଗୌଡ଼ୁଣୀ କୃପା କରିବେ ବୋଲି, ତା ହାତରୁ ଦହି ପିଇବେ ବୋଲି ଏ ବିରାଟ ଯାତ୍ରା ରଚନା କରିଥିଲେ ମହାପ୍ରଭୁ। ଏତେ ଭଲ ପାଆନ୍ତି ଓଡ଼ିଆ ଜାତି, କ'ଣ କହିବ ଆଜ୍ଞା। ମହାପ୍ରଭୁ ସୁନାବେଶରେ ବସିଲେ, ଗୋଟେ ଅଳଙ୍କାର ପିନ୍ଧିବେ ଅଣ୍ଟାରେ, ତା ନାଁ ଜାଣିଛନ୍ତି କ'ଣ? ଓଡ଼ିଆଣୀ। ତ୍ରିଖଣ୍ଡିକା କମର ପଟି। କିଏ କହେ ମହାପ୍ରଭୁଙ୍କର ଅଣ୍ଟା ନାହିଁ ବୋଲି? ଆମ ଦେଉଳ ଭାଷାରେ ମହାପ୍ରଭୁଙ୍କ ଅଣ୍ଟା ହେଉଛି ଡମ୍ବରୁ। ଆଉ ସେ ଡମ୍ବରେ ମହାପ୍ରଭୁ ତିନି ଖଣ୍ଡିଆ ସୁନା ବେଲ୍ଟ ପିନ୍ଧନ୍ତି, ତ୍ରିଖଣ୍ଡିକା କମର ପଟି। ତାର ଦେଉଳ ନାଁ ହେଉଛି ଓଡ଼ିଆଣୀ। ବୋଧେ ବାର୍ତ୍ତା ଦଉଛନ୍ତି, ଆରେ ଓଡ଼ିଆ ଜାତି, ତୁମ ଅଣ୍ଟାରେ ବନ୍ଧା ହେଇକିରି ଅଛୁ, ଖସିବାର ପ୍ରଶ୍ନ ଉଠୁନି। ଏ ମଧ୍ୟ ମହାପ୍ରଭୁଙ୍କର ଓଡ଼ିଆ। ଆଉ ଯେତେବେଳେ ମହାପ୍ରଭୁ ଗଲେ, ରଥଯାତ୍ରାରେ ଗଲେ ଏବଂ ଫେରିବା ସମୟରେ ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଉଛୁ ପାଉଁଶିଆ ପୋଡ଼ ପିଠା। ମୋତେ କୁହନ୍ତୁ, ଓଡ଼ିଶା ଛାଡ଼ିଦେଲେ ପୋଡ଼ ପିଠା କୋଉଠି ତିଆରି ହୁଏ କୁହନ୍ତୁ? ମହାପ୍ରଭୁ 60 ପଉଟି, ଲକ୍ଷ୍ମୀ ସାଆନ୍ତାଣୀଙ୍କ ହାତ ରନ୍ଧା, କଳ୍ପବଟର ମୋହ ସବୁକୁ ଛାଡ଼ିକି ଯାଇଛନ୍ତି ଓଡ଼ିଆ ମାଉସୀର ପାଉଁଶିଆ ପୋଡ଼ ପିଠା ଖାଇବା ପାଇଁ। ଏ ମଧ୍ୟ ମହାପ୍ରଭୁଙ୍କର ଓଡ଼ିଆ ଅସ୍ମିତା, ଯେତେ ବର୍ଣ୍ଣିଲେ କମ୍ ପଡ଼ିବ। ଏବଂ ସେତିକି ନୁହେଁ, ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ସାଆନ୍ତାଣୀ ତ କ୍ରୋଧାନ୍ୱିତ ଥିବେ, ତାକୁ ବର୍ଣ୍ଣିବାର ସମୟ ବର୍ତ୍ତମାନ ସମୟରେ ନାହିଁ, ନହେଲେ ବଡ଼ ରୋଚକ ଢଙ୍ଗରେ ତାକୁ ବର୍ଣ୍ଣି ହୁଅନ୍ତା। କିନ୍ତୁ ଯେହେତୁ 5 ମିନିଟ୍ରେ ମୁଁ ବାଣୀକୁ ବିଶ୍ରାମ ଦେବାର ଅଛି, ହସ୍ପିଟାଲରୁ ବାରମ୍ବାର ଫୋନ୍ ମଧ୍ୟ ଆସୁଛି, ଆମେ ଅତି ସଂକ୍ଷିପ୍ତରେ ବିଶ୍ରାମ ଦେଉଛୁ। ଯେତେବେଳେ ମହାପ୍ରଭୁ ପ୍ରବେଶ କରିବେ, ରସିକ ଶେଖର ରାସ ଲୀଳା ସାରି ରସରେ ରାଧାଙ୍କୁ ଭଣି ରାଶି ରାଶି ପ୍ରେମ ରସ ବଣ୍ଟା ଦେଖି ଋଷି ଯାନ୍ତି ସାଆନ୍ତାଣୀ, ରସଗୋଲା ଲାଞ୍ଚ ପାଇ ରସିକେନ୍ଦ୍ରଙ୍କର ରସିକ ରସିରେ ରସି ଯାନ୍ତି ମହାଦେଇ। ଆରେ ରସଗୋଲା ପରମ୍ପରା କେବଳ ଓଡ଼ିଶାର। ଆମ ରସରାସ ରସିକେନ୍ଦ୍ର ମୌଳି ରାସେଶ୍ୱରୀ ମହାଲକ୍ଷ୍ମୀ ସାଆନ୍ତାଣୀକୁ ରସଗୋଲା ଖୁଆଇଦେବେ, ତାଙ୍କ ମାନକୁ ମର୍ଦ୍ଦନ କରିବେ। ଏ ମଧ୍ୟ ମହାପ୍ରଭୁଙ୍କର ଓଡ଼ିଆ ଅସ୍ମିତା। ନା ଆଉ କ'ଣ ଓଡ଼ିଆ ଅସ୍ମିତା ମହାପ୍ରଭୁଙ୍କର? ଅସ୍ମିତା ଶବ୍ଦର ବିଶେଷ ବ୍ୟାଖ୍ୟା ହେଉଛି ଏବଂ କାଲି ଆମେ ଶୁଣୁଥିଲୁ ବିଧାନସଭାରେ ମଧ୍ୟ ଅସ୍ମିତା ଶବ୍ଦ ଉଠିଲା। ଅସ୍ ଧାତୁର ଲଟ୍ ଲକାର ଅସ୍ତିସ୍ତଃ ସନ୍ତି ଅସିସ୍ଥଃ ସ୍ଥଃ ଅସ୍ମି ସ୍ୱଃ, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଅସ୍ ଧାତୁର ଲଟ୍ ଲକାରର ଉତ୍ତମ ପୁରୁଷ ପ୍ରଥମ ବଚନ ହେଉଛି ଅସ୍ମି, ମୁଁ ଅଛି। ଯଦି ଓଡ଼ିଆ ଜାତି ନିଜେ ଅଛି ବୋଲି ସମଗ୍ର ଜଗତକୁ ଜଣେଇବ, ତା ଏକମାତ୍ର କାରଣ ଜଗନ୍ନାଥ, ଆଉ ତାହା ହିଁ ଅସ୍ମିତା। ଅସ୍ମିତାର ଅର୍ଥ ଅହଙ୍କାର ନୁହେଁ। ଓଡ଼ିଆ କେବେ ଅହଙ୍କାରୀ ନୁହେଁ ଆଜ୍ଞା। ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ। ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ। ଇଏ ହେଉଛି ଓଡ଼ିଆ ଜାତିର ଜଗନ୍ନାଥ ପ୍ରୀତି। ଆମେ ଗୋଟିଏ ବର୍ଷ ତଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଦର୍ଶନ କରିବା ପାଇଁ ଯାଇଥିଲୁ। ହେରା ପଞ୍ଚମୀ ହେଇଛି, ରାତି 10ଟା ସମୟ ହେବ। ଗୋଟେ ମାଟିଏ ଆଗରେ ଯାଉଛି, ତା ଦି ନାକରେ ନାଜାଲ କ୍ୟାନୁଲା ଲାଗିଛି, ଆଉ ତା ପୁଅ ତା ପିଠିରେ ଅକ୍ସିଜେନ ସିଲିଣ୍ଡର ପକେଇଛି, ଆଉ ସେ ଯାଉଛି ମହାପ୍ରଭୁଙ୍କୁ ଦେଖିବ ବୋଲି। ମତେ ଲାଗିଲା ଯୋଉ ଜାତିର ଅକ୍ସିଜେନ ଜଗନ୍ନାଥ, ସେ ହେଉଛି ଓଡ଼ିଆ। ଓଡ଼ିଆ ଭୋକ ବିନା ବଞ୍ଚି ପାରିବ, ଓଡ଼ିଆ ଶୋଷ ବିନା ବଞ୍ଚି ପାରିବ, ଓଡ଼ିଆ ଅକ୍ସିଜେନ ବିନା ବଞ୍ଚି ପାରିବ, କିନ୍ତୁ ଜଗନ୍ନାଥଙ୍କ ବିନା ନୁହେଁ। ଆମ ଭୋକରେ ମହାପ୍ରଭୁ, ଆମ ଶୋଷରେ ମହାପ୍ରଭୁ, ଆମ ଏକୋଇଶିଆରେ ମହାପ୍ରଭୁ, ଆମ ଏକାଦଶାରେ ମହାପ୍ରଭୁ। ସେତିକି ନୁହେଁ, ଆମ ବର୍ଷିକିଆରେ ମହାପ୍ରଭୁ, ଆମ ବର୍ଷ ପୂରଣୀରେ ମହାପ୍ରଭୁ। ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ଶାନ୍ତ ଚକା ବୈଠି ଉପରେ ଚକା ପାରି ବସିଛନ୍ତି। ଆରେ ମଲା ପରେ ବି ଆମେ ପୁରୀ ଛାଡ଼ିକି ଯିବାନି। ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ ଉଠା ହେ ବଡ଼ ବଡ଼ିଆ। ଆଜି ବି ସବୁ ଓଡ଼ିଆ ପୁରୀରେ ଅଛନ୍ତି, ପୁରୀ ଛାଡ଼ିକି ଯାଇନାହାନ୍ତି। ଏ ହଉଛି ଓଡ଼ିଆ ଜାତିର ଜଗନ୍ନାଥ ପ୍ରୀତି। ଯେତେ ବର୍ଣ୍ଣିଲେ ବି କମ ପଡ଼ିଯିବ। ଆମେ ହଁ, ତା ତ ନିଶ୍ଚିତ। ଓଡ଼ିଆ ପାଇଁ ଦିଟା ଦ୍ୱାର ଆଜ୍ଞା, ବଞ୍ଚିଲା ଯାଏଁ କାଳିଆର ସିଂହୀ ଦ୍ୱାର, ଆଉ ମଲା ପରେ କାଳିଆର ସ୍ୱର୍ଗଦ୍ୱାର। ଇଏ ଶରୀର ବଡ଼ଦାଣ୍ଡ ଦେଇ ଛଖଣ୍ଡ ବାଉଁଶ ଉପରେ ମହାପ୍ରଭୁଙ୍କ ସିଂହୀ ଦ୍ୱାର ମୁହଁରେ ପହଞ୍ଚିବ। ପଶ୍ଚିମ ପଟୁ ଦଲକାଏ ପବନ ଆସିବ, ନୀଳଚକ୍ର ଖଣ୍ଡେ ନେତ ଆଣି ପକେଇଦବ ଏ ଦେହ ଉପରେ, ଆଉ ଏ ଦେହ ମହାପ୍ରଭୁଙ୍କର ବାଲିସାହି ଉଆସ ଦାଣ୍ଡ ହେଇ ସୋଲାଖିଆ ବରଗଛ ଦେଇ ସ୍ୱର୍ଗଦ୍ୱାରରେ ପହଞ୍ଚିବ, ଦାହ ହେଇଯିବ କାଳିଆର ମାଟିରେ ମାଟିର ଏ ଦେହଟା। ପ୍ରତ୍ୟେକ ଓଡ଼ିଆଙ୍କର ଏହା ହିଁ କାମ। କେତେ ବର୍ଣ୍ଣିବ ଆଜ୍ଞା, ଆଉ ଯେତେ ବର୍ଣ୍ଣିଲେ କମ ପଡ଼ିଯିବ। ଆମର ଭାବ ରହିଛି ଏ ଜାତିର ସବୁଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଶୋଷ ଭୋକରେ, ଶୋଷରେ, ଲୁହରେ, କୋହରେ, ମୋହରେ। ତେଣୁ ଆପଣମାନେ କେବଳ ଆଉ କେବଳ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ରଖିଲେ ରଖ ଜଗନ୍ନାଥେ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଲୁହ ଢାଳିବେ ଗରୁଡ଼ ପଛପଟେ, ମୁଣ୍ଡ ନୁଆଇବେ ରତ୍ନ ସିଂହାସନ ପାଖରେ, ହାତ ପାତିବେ କଳାହାଟ ଦ୍ୱାର ପାଖରେ। ତାକୁ ଛାଡ଼ିକିରି ମୁଣ୍ଡ କୋଉଠି ନଇବନି, ନଇବ ତ ମହାପ୍ରଭୁଙ୍କ ପାଖରେ। ଏବଂ ପ୍ରାର୍ଥନା କରିବ, ପ୍ରଭୁ ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର। ତୁ ତୁମେ ଅବା ଆପଣ ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ଆମେ ଗୀତ ଗୋବିନ୍ଦ ସଦନରୁ ଗୀତ ଗୋବିନ୍ଦ ପ୍ରେମୀ ମଣିମା ମହାପ୍ରଭୁ କଳା ଗୋବିନ୍ଦଙ୍କୁ ପ୍ରାର୍ଥନା କରୁଛୁ, ମୋତେ ପ୍ରତି ଜନ୍ମରେ ଓଡ଼ିଆ କରିକି ଜନ୍ମ ଦେବେ, ବାରମ୍ବାର ଓଡ଼ିଶାରେ ଜନ୍ମଗ୍ରହଣ କରିବି। ଆଉ ସାନ୍ତେ ଆପଣ ସେମିତି ଚକା ବୈଠିକୁ ମଣ୍ଡନ କରି ବସିଥିବେ, ପ୍ରଳମ୍ବ ଭୁଜ ପ୍ରସାରଣ କରି ଗୁଣ୍ଡାଏ ଗୁଣ୍ଡାଏ ମହାର୍ଦ୍ଦ ଭୁଞ୍ଜୁଥିବେ, ଆଉ ଆପଣଙ୍କ ବିସ୍ଫାରିତ ରଙ୍ଗାଧରରୁ ପ୍ରସାରିତ ହସର ବନ୍ୟା ସେମିତି ଝରୁଥିବ। ଆପଣଙ୍କ ହସ ରସ ବେଶ ଯଶ କ୍ଷଣ କ୍ଷଣ ବର୍ଦ୍ଧମାନ ହେଉଥିବ। ମଣିମା ଆପଣ ଆନନ୍ଦରେ ଥାନ୍ତୁ, ଆପଣଙ୍କର ସବୁତକ ଦୁଃଖ ମୋ ମୁଣ୍ଡରେ ଲାଗୁ, ଆଉ ମୋର ସବୁତକ ସୁଖକୁ ଧାରଣ କରି ହେ ନୀଳାଦ୍ରି ଚନ୍ଦ୍ରମା ଆନନ୍ଦରେ ନିବାସ କରନ୍ତୁ। ତୋ ଦୁଃଖ ମତେ ଦେଇ ମୋ ସୁଖ ତମେ ନେଇ କାଳିଆ ଶାନ୍ତେ ଭଲରେ ଥାଅ। ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।